ଉଦୟଗିରି ନିବାସಂ ତପ୍ତ ହେମ ପ୍ରକାଶକಂ ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀ ନାଂ ସଦହତୁ ମମ ପାପಂ ଭାସ୍କରଂ ପ୍ରଣମାମ୍ୟହಂ। ପ୍ରଭୁ ରବି ନାରାୟଣ ସୂର୍ଯ୍ୟ ନାରାୟଣଙ୍କ ଚରଣ ଆରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ସହିତ ଆଜିର ଦିବସକୁ, ଏ ପ୍ରିୟ ଶାମ୍ବ ଦଶମୀକୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ସୁପ୍ରଭାତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ଆଜି ହେଉଛି ରବିବାର, 5 ଜାନୁଆରୀ 2020, ଶାମ୍ବ ଦଶମୀ, ପବିତ୍ର ଶୁକ୍ଳପକ୍ଷ ଦଶମୀ ତିଥି ବା ଶାମ୍ବ ଦଶମୀ। ଆଜି ଦିନରେ କ'ଣ କ'ଣ ରହିଛି ଫଳାଫଳ 12ଟି ରାଶିର, ଆସନ୍ତୁ ଜାଣିବା ପର୍ଯ୍ୟାୟକ୍ରମେ। ପ୍ରଥମେ ମେଷ ରାଶି। ମେଷ ରାଶିର ଆଜି ଦିନଟି ଉତ୍ତମ ଫଳାଫଳ ରହିଛି ଏବଂ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଆଜି ମନ୍ଦାର ଫୁଲର ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତି ଉତ୍ତମ ସଂଯୋଗ ରହିଛି ଏବଂ କୌଣସି ପ୍ରକାର ପ୍ରତିକାରର ଆବଶ୍ୟକ ନାହିଁ। ଛୋଟିଆ ପ୍ରତିକାରଟିଏ କରିନିଅନ୍ତୁ। ଆଜି ଦିନରେ କ୍ଷୀରର ଅର୍ଘ୍ୟ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ମିଥୁନ ରାଶି। ଆଜି ମଧ୍ୟ ମିଥୁନ ରାଶିର ଫଳାଫଳ ଅତି ଉତ୍ତମ ରହିଛି ଏବଂ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଦୁର୍ବା ଅର୍ପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସମୟଟି ଭଲରେ ଅତିବାହିତ ହେବ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରନ୍ତୁ ତଥା ଆପଣଙ୍କର ଦିନଟି ଅତି ଖୁସିରେ ଅତିବାହିତ ହେବ। ଦୀର୍ଘ ଦିନରୁ ଯେଉଁ ପାରିବାରିକ ମନୋମାଳିନ୍ୟ ଲାଗି ରହିଛି, ସେ ପାରିବାରିକ ମନୋମାଳିନ୍ୟର ସମାଧାନ ହେବ ଏବଂ ଆପଣ ଆଜି ପ୍ରତିକାର ସ୍ୱରୂପ ଯେଉଁ ସୂର୍ଯ୍ୟ ନାରାୟଣଙ୍କର ପୂଜାର୍ଚ୍ଚନା ସମୟରେ କ୍ଷୀରର ଅର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଦିନଟି ଖୁସିରେ କାଳାତିପାତ ହୋଇପାରିବ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଏକ ଅତି ଉତ୍ତମ ସୁଯୋଗ ଏବଂ ଉତ୍ତମ ସଂଯୋଗର ଦିବସ। ଆପଣ ଆଜି ଦିନରେ ପ୍ରଭୁ ରବିନାରାୟଣଙ୍କର ଆରାଧନା କରନ୍ତୁ ଏବଂ ତତ୍ସହିତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭରେ କାଳାତିପାତ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। କନ୍ୟା ରାଶି, ଆଜି ଦିନରେ ଆପଣଙ୍କ ପାଇଁ ଯେଉଁ ଦୀର୍ଘ ଦିନ ଧରି ଯେଉଁ ପରସ୍ପର ମଧ୍ୟରେ ମନୋମାଳିନ୍ୟ ତଥା ବାଦ ବିବାଦ, ମାଲିମକଦ୍ଦମା ଜନିତ ସମସ୍ୟା, ତାର ସମାଧାନ ହେବାର ସୂତ୍ର ବାହାରିବ ଏବଂ ଆପଣ ଆଜି ଦିନରେ ପ୍ରତିକାର ସ୍ୱରୂପ ପ୍ରଭୁ ହନୁମାନଜୀଙ୍କର ଆରାଧନା ତଥା ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରନ୍ତୁ ଏବଂ ବିଶେଷ କରି ଆପଣ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ତୁଳସୀ ଅର୍ପଣ କରନ୍ତୁ, ଆଜି ଦିନଟି ଭଲରେ କଟିବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ତୁଳା ରାଶିର ଆଜି ଦିନଟି ମଧ୍ୟ ଅତି ଉତ୍ତମ ଫଳାଫଳ ରହିଛି ଏବଂ ଆପଣ କୌଣସି ପ୍ରକାର ବ୍ୟବସାୟିକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ପ୍ରତିକାର ସ୍ୱରୂପ ଆପଣ ଆଜି ଦିନରେ ପ୍ରଭୁ ଯେଉଁ ସୂର୍ଯ୍ୟ ନାରାୟଣଙ୍କର କୋଣାର୍କରେ ଯେଉଁ ସ୍ଥାନରେ ପ୍ରଭୁଙ୍କର ପୂଜାର୍ଚ୍ଚନା ହୁଏ ସୂର୍ଯ୍ୟ ମନ୍ଦିର, ସେହି ସ୍ଥାନରେ ଯାଇ ପ୍ରଭୁଙ୍କୁ ଆଜି ଦର୍ଶନ କରନ୍ତୁ ଏବଂ ତତ୍ସହିତ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଆଜି ଦିନଟି ଅତି ସୁଖରେ ଅତିବାହିତ ହୋଇପାରିବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ନିକଟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିବସଟି ଉତ୍ତମ ଫଳାଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ବିବାହ ଯଦି ଦୀର୍ଘ ଦିନ ଧରି ହୋଇପାରୁନାହିଁ ସମ୍ପନ୍ନ, ତା ପାଇଁ ମଧ୍ୟ ଆଜି ରାସ୍ତା ବାହାରି ପାରିବ ଏବଂ ଆଜି ଦିନରେ ଆପଣ ପ୍ରତିକାର ସ୍ୱରୂପ କିଛି ଯେଉଁ ରହିଛନ୍ତି ଆମର ମର୍କଟମାନେ, ସେମାନଙ୍କୁ କଦଳୀ ଗୁଡ଼ ପ୍ରଦାନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭରେ ଅତିବାହିତ ହୋଇପାରିବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ମନୋମାଳିନ୍ୟ ମଧ୍ୟରେ ଗତି କରିପାରେ ଏବଂ ମନ ସାମାନ୍ୟ ଦୁଃଖ ଆସିପାରେ କୌଣସି କଥାବାର୍ତ୍ତାକୁ ଶୁଣି କାହାଠାରୁ। ତେଣୁ ଆପଣ କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବାର ନାହିଁ। ଅନେକ ଯେଉଁ ପଛରେ ଯେଉଁମାନେ କଥାବାର୍ତ୍ତା କରନ୍ତି, ସେସବୁ କଥାକୁ କାନରେ ନ ନେଇ ଆପଣ ଆପଣଙ୍କ କାର୍ଯ୍ୟରେ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଦିନଟି ଶୁଭରେ କଟିବ ଏବଂ ପ୍ରତିକାର ସ୍ୱରୂପ ଆପଣ ଆଜି ଗାଧୁଆ ପାଣିରେ କିଛି ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବ। ବ୍ୟବସାୟିକ ତଥା ପାରିବାରିକ ସ୍ତରରେ ମଧ୍ୟ ଲାଭ ରହିବାର ସୁଯୋଗ ରହିଛି ଏବଂ ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ ଭଗବତୀ ରାଜରାଜେଶ୍ୱରୀ ମା ମଙ୍ଗଳାଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଅତି ଉତ୍ତମ ସଂଯୋଗ ରହିଛି, କିନ୍ତୁ ବନ୍ଧୁଙ୍କର ବ୍ୟଙ୍ଗାତ୍ମକ ବାଣୀ ଆପଣଙ୍କୁ ସାମାନ୍ୟତମ ଆଘାତ ଦେଇପାରେ, ସେଥିପ୍ରତି କୌଣସି ପ୍ରକାର ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପ୍ରତିକାର ସ୍ୱରୂପ ଆପଣ ପ୍ରଭୁ ଶଙ୍କର ଭଗବାନଙ୍କର ମନ୍ତ୍ର ଯେଉଁ ରହିଛି ଓମ୍ ନମଃ ଶିବାୟ, ତାର ବାରମ୍ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହୋଇପାରିବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ କଳହ ମଧ୍ୟ ଦେଇ ଗତି କରିବ ତଥା ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଅବନତି ଆସିବାର ସମ୍ଭାବନା ରହିଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଆଜି ଦିନରେ ହଳଦୀ କେଶରର ଚନ୍ଦନ ମଥାରେ ଲଗାନ୍ତୁ ତଥା ରାଜରାଜେଶ୍ୱରୀ ମା ଭଗବତୀ ଯେଉଁ ରହିଛନ୍ତି ତାରା ଦେବୀ, ତାଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନଟି ଶୁଭରେ ଅତିବାହିତ ହୋଇପାରିବ। ଏ ତ ଥିଲା ଉପସ୍ଥାପନା। ଆଜି ଦିନଟି କିପରି କଟିବ, ବିଶେଷ କରି ସମସ୍ତ ରାଶିମାନଙ୍କ ପାଇଁ ମେଷଠାରୁ ମୀନ ପର୍ଯ୍ୟନ୍ତ, ଯେହେତୁ ଆଜି ଶାମ୍ବ ଦଶମୀ, ତେଣୁ ଆଜିର ଦିନ ପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କୋଣାର୍କରେ ଆପଣ ଆଜି ଯେଉଁ ରହିଛନ୍ତି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ଗ୍ରହ ମନ୍ଦିର, ସେହି ସ୍ଥାନକୁ ଯାଇ ତାଙ୍କର ଦର୍ଶନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ନିଜର ଗୃହରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କ ପୂଜା କରନ୍ତୁ। ବିଶେଷ କରି ପ୍ରାତଃକାଳରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଭଲରେ କଟିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ।